ପ୍ଲସ୍ ଖବର ହିଁ।
ଆଉ ଆବଶ୍ୟକ ଉନ୍ନତି ସମ୍ପର୍କରେ
ବେଲେଶ୍ବର ଗ୍ରାମ୍ୟ କମିଟିର ସାଧାରଣ ସଭା ଅନୁଷ୍ଠିତ। କଟକ ନୂଆବଜାର ସ୍ଥିତ ବେଲେଶ୍ବର ଗ୍ରାମ୍ୟ କମିଟିର ସାଧାରଣ ସଭା ମନ୍ଦିର ପରିସରରେ ସଭାପତି ଶତ୍ରୁଘ୍ନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟା ଉପରେ ଏହି ଗ୍ରାମସଭାରେ ଆଲୋଚନା କରାଯାଇଥିଲା। ସେଥିମଧ୍ୟରେ ଗ୍ରାମର ମଶାଣି ଘର, ଭାଗବତ ଟୁଙ୍ଗି, ପାର୍କ, ଡ୍ରେନ୍ ଓ ରାସ୍ତା ଆଦି ସମସ୍ୟା ଓ ତାହାର ପ୍ରତିକାର ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହି ଅଧିକାରୀ ଅମର କୁମାର ବେହେରା, କାର୍ଯ୍ୟକାରୀ ସଭାପତି ସମର ସିଂ, ଉପସଭାପତି ନକୁଳ ବେହେରା, ବାସୁଦେବ ରାଉତ, ମହନ୍ତ ବ୍ରଜେନ୍ଦ୍ର କୁମାର ବେହେରା, ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ବେହେରା, ସହ ସମ୍ପାଦକ ହରେକୃଷ୍ଣ ବେହେରା, କୋଷାଧ୍ୟକ୍ଷ ବଂଶୀଧର ବେହେରା, ସାଂସ୍କୃତିକ ସମ୍ପାଦକ ରମେଶ ଚନ୍ଦ୍ର ବେହେରା, ନୀଳକଣ୍ଠ ମୁଦୁଲି, ରାଜକିଶୋର ବେହେରା, ଲିଙ୍ଗରାଜ ବେହେରା ଏବଂ ଚକ୍ରଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ଆବଶ୍ୟକ।
ସାଧାରଣ ସଭା, ଏଥିରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରିଛୁ। ସମସ୍ୟାର ସମାଧାନ କେମିତି ହେବ, 5 ଦଫା ଦାବି ଯେଉଁ ସମସ୍ୟା ଗୁଡ଼ା ଅଛି ତାକୁ ଉପସ୍ଥାପନ କରିବୁ। ଆଉ ଗାଁର ପ୍ରତ୍ୟେକ ଲୋକଙ୍କର ସହଯୋଗ ଆଉ ସମସ୍ତଙ୍କୁ ଭାଇଚାରାରେ କେମିତି ବାନ୍ଧି ରଖିବୁ, ସେଇଟା ଆମର ପ୍ରଥମ କାର୍ଯ୍ୟ। ତା ସହିତ ଗାଁର ମଶାଣି ଘର, ଭାଗବତ ଟୁଙ୍ଗି, ଗୋଟେ ଛୋଟ ପାର୍କ ଆଉ ଡ୍ରେନ୍, ରାସ୍ତା, ଏସବୁ ମୌଳିକ ସମସ୍ୟାର କେମିତି ସମାଧାନ ହେବ ତଥା ଯୁବକ ସଂଘ ପାଇଁ ଏକ ଖେଳ ପଡ଼ିଆର ବି ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଦାବି ଉପସ୍ଥାପନ କରିବୁ ପ୍ରଶାସନ ପାଖରେ। ପ୍ରଶାସନ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଆମକୁ ଏସବୁ ସୁବିଧା ଯୋଗାଇ ଦେବ ବୋଲି ବହୁତ ଆଶା।
କମିଟିର ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ବେଲେଶ୍ବର ଗ୍ରାମ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆଜି ଆମର ଏଠାରେ 5 ଦଫା ଦାବିରେ ଆମେ ଆଜି ଆଲୋଚନା କରିଛୁ ଏବଂ ଆମେ ମୁଖ୍ୟତଃ ମୌଳିକ 5ଟି ସମସ୍ୟାକୁ ନେଇ ଆଲୋଚନା କରିଛୁ। ସେ ମୌଳିକ ସମସ୍ୟା କିପରି ଭାବରେ ଦୂର ହୋଇପାରିବ, ତାହା ଦିଗରେ ଆଗାମୀ ଦିନରେ ପଦକ୍ଷେପ ନେବୁ।
9 ତାରିଖ ସଚିବ ଆସୁଛନ୍ତି, 5 ସଚିବ ସଦର।
ନିଶ୍ଚିନ୍ତ ଭାବରେ।
ଉପସ୍ଥାପନ କରିବେ କି?
ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। 5ଟି ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ଅସୁବିଧା ସୁବିଧା ବୁଝୁଛନ୍ତି ଏବଂ 7 ଦିନ ଭିତରେ ତା'ର ଆକ୍ସନ୍ ନେଉଛନ୍ତି ଏବଂ କାର୍ଯ୍ୟରେ ପରିଣତ ହେଉଛି। ଏହା ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସେ ସୁଯୋଗକୁ ଆମେ ହାତଛଡ଼ା କେବେ କରିବୁ ନାହିଁ।
କ'ଣ ଡିମାଣ୍ଡ ରଖିଛନ୍ତି? କ'ଣ କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମର ଏ ଜାଗାରେ ବହୁ ପୁରାତନ ଗାଁ ଥିଲେ ମଧ୍ୟ ଆମର ମୁଖ୍ୟ ସମସ୍ୟା ଗୋଟେ ଶ୍ମଶାନ ଘର ଅଛି ଏବଂ ବକ୍ସ ଡ୍ରେନ୍ର ଆବଶ୍ୟକତା ଅଛି, ରାସ୍ତାର ଆବଶ୍ୟକତା ଅଛି। ମୁଖ୍ୟ ଦାବି ସବୁ ଅଛି, ଆମେ ଉପସ୍ଥାପନା କରିବୁ। ଏବଂ ବର୍ତ୍ତମାନ ସେ ଜଗନ୍ନାଥ ସଂସ୍କୃତିକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ଆମର ଭି.କେ. ପାଣ୍ଡିଆନ ସାର୍, ତାଙ୍କ ପାଖରେ ମଧ୍ୟ ଆମେ ଉପସ୍ଥାପିତ କରିବୁ ଆମେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍।